ଏବେ ଆମେ ମାଳ ତାରିଣୀଙ୍କ ପାଖକୁ ଯାଉଛୁ। ମୋବାଇଲ ଫୋନ ବ୍ୟବହାର କ'ଣ? ଓହୋ, ଏମିତି ଯୋଉ ହେଇଛି ରାସ୍ତା, ଆମେ କିନ୍ତୁ ସେଇ କଥାକୁ ଅବମାନନା କରି ଏଇଠୁ ହିଁ ବ୍ୟବହାର କରୁଛୁ।
ଡ୍ରାଇଭର ସେ ଫୋନରେ କଥା ହଉଥିଲେ ନା ଆଉ।
ଓହୋ ହୋ। ଡ୍ରାଇଭର ପଛପଟେ ଯିଏ ବସିଥିବ, ସିଏ ବ୍ୟବହାର କରିପାରିବ। ହଁ। ୱାଓ, କି ସୁନ୍ଦର ଦେଖାଯାଉଛି! ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲି ନୂଆ ଦିଶୁଥିଲା। ଶାଗୁଆନ।
ଗଛ ହବ 10 ଲକ୍ଷ ଟଙ୍କା।
ବାହାରେ ରହୁଛି। ପହଞ୍ଚିଗଲୁ ଆମେ ମାଆଙ୍କ ପାଖରେ। ରଖିବାର ଭିଡ଼ିଓ ଅଛି।
କଣ ହେଲା କି? ଆଉ କଣ ଆଣିବୁ କି? କହିଲି ଭୋଗ କେତେ ଟଙ୍କା କଣ ଆଣିଲ? ପିଲାଙ୍କର ଚୁଟି ପକେଇବା ପାଇଁ ବୋଉ କଣ କହିଛି, ସେ ପୋଖରୀରେ ପକେଇ ଦେବାକୁ ନା ଆଉ କଣ କରିବାକୁ? ହଂସ ଆଉ ବତକ। ହୁଁ।
ପୁରା ହେଇଗଲା, ସେଥିପାଇଁ ଆମେ ତାଙ୍କର ଯୋଉ ଚୁଟି ପକା।
ପୁରା ଦେଲ ଏରା ଅଛି ଆଉ। କୋଚିଲା ଗଛ ବୋଧେ।
ଏଇଟା ଆମ୍ବ ଗଛଟା, ଏଇଟା ଆମ୍ବ ଗଛଟା ଟି।
ସେ ଖାଦ୍ୟର ଅନ୍ୱେଷଣରେ ଅଛନ୍ତି। ମୁଢ଼ି ଭୁଜା ଖାଇଥାନ୍ତେ। ହଁ, ଉଷୁନା ଭାତ ଖାଇଛନ୍ତି। ସେ ଖାଇକି କ'ଣ ଛୋଟ ହେଇକି ଅଛନ୍ତି ତ। ସୌନ୍ଦର୍ଯ୍ୟକରଣ ହେଇଛି, ଆହୁରି ବି